ଲକଡାଉନରେ ରାଜସ୍ଥାନ କୋଟାରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲାର 13 ଜଣ ଛାତ୍ରଛାତ୍ରୀ। ଏମାନେ କୋଟାର ଲ୍ୟାଣ୍ଡମାର୍କ ସିଟିର ଖଣ୍ଡେଲୱାଲ ରେସିଡେନ୍ସିରେ ଦୀର୍ଘ ଦିନ ଧରି ରହି ମେଡିକାଲ କୋଚିଂ ନେଉଛନ୍ତି। ଏମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ନିୟମିତ ଭାବରେ ଖାଇବାକୁ ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଅଭିଭାବକ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
କରୋନା ଲକଡାଉନ ଯୋଗୁଁ ଘରକୁ ଆସିପାରୁନାହାନ୍ତି କି ସେଠି ସୁବିଧାରେ ରହିପାରୁନାହାନ୍ତି। ଆମ ରାଜ୍ୟ ପରି ଭାରତର ସବୁ ରାଜ୍ୟର ଛାତ୍ରଛାତ୍ରୀ ସେମାନେ ସେଠି ପଢ଼ୁଥିଲେ। ସେମାନଙ୍କର ରାଜ୍ୟ ସରକାର ସେମାନଙ୍କୁ ନେବାର ବ୍ୟବସ୍ଥା କରି ସୁବ୍ୟବସ୍ଥାରେ ନେଇଗଲେଣି। କେବଳ ଆମର ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଫସିକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଣୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଆମ ଛାତ୍ରଛାତ୍ରୀଙ୍କୁ ଯେଭଳି ସୁବ୍ୟବସ୍ଥା କରି ଆଣିବାର ବ୍ୟବସ୍ଥା କରାଯାଉ।
ନା, ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି 6 ଜଣ ପ୍ୟାରେଣ୍ଟସ୍ ଆସିଥିଲେ, ତାଙ୍କ ପିଲାମାନେ ଅଛନ୍ତି। ମୁଁ ଯାହା ତାଙ୍କଠୁ ବୁଝୁଥିଲି, ଆମର ଜିଲ୍ଲାର 13ଟି ପିଲା ବାହାରେ ଅଛନ୍ତି, ଯେଉଁମାନେ କି ସେଠି କୋଟାରେ ପାଠ ପଢ଼ୁଥିଲେ। ତେଣୁ ସେମାନେ ଆଜି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଯାହା ନୀତି ନିୟମ ଅଛି, ସେ ନିୟମ ଅନୁସାରେ ଆଜ୍ଞା ଆମ ଛୁଆଙ୍କୁ ଫେରାଇ ଆଣିବା ପାଇଁ ସେ ପ୍ରଶାସନକୁ ରିକ୍ୱେଷ୍ଟ କରିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବ, ତାହେଲେ ସେ ଆସିପାରିବେ। ତେଣୁ ମୁଁ ନିଶ୍ଚୟ ଯୋଗାଯୋଗ କରିବି।